ମହାପ୍ରଭୁ ରାଧାକୃଷ୍ଣଙ୍କ ବାରୁଣୀ ସ୍ନାନ ଉପଲକ୍ଷେ ଗଜମରା ଗ୍ରାମରେ 48ତମ ବାରୁଣୀ ଦୋଳଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଯାତ୍ରାରେ ନିକଟସ୍ଥ ଗ୍ରାମମାନଙ୍କର ବିମାନରେ ରାଧାକୃଷ୍ଣ ବିଜେ କରିଥାନ୍ତି। ଉକ୍ତ ବିମାନ ମିଳନ ହେବା ପରେ ଗ୍ରାମରେ ବାଣ ରୋଷଣୀ ଓ ଗୋପାଳମାନଙ୍କ ଲଉଡ଼ି ବାଡ଼ି ଖେଳ କରାଯାଇ ମହାପ୍ରଭୁଙ୍କୁ ଦୋଳ ମଣ୍ଡପରେ ରଖାଯାଏ। ମନୋରଞ୍ଜନ ନିମନ୍ତେ କଳିଙ୍ଗ ଗଣନାଟ୍ୟ ଅପେରା ଯାତ୍ରା ପରିବେଷଣ କରାଯାଇଥିଲା। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଗ୍ରାମର ଗ୍ରାମବାସୀଙ୍କ ମିଳିତ ସହଯୋଗ ଓ ସଭାପତି ଶିବରାମ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଉକ୍ତ ଯାତ୍ରା ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା।
ଆମ ଗଜମରା ଗ୍ରାମରେ ରାଧାକୃଷ୍ଣଙ୍କର ବାରୁଣୀ ସ୍ନାନ ଉପଲକ୍ଷେ ଯାତ୍ରା ଦୀର୍ଘ ଦିନ ଧରି ହେଇ ଆସୁଅଛି। ଏ ବର୍ଷ ଆମେ 48ତମ ଯାତ୍ରା ପାଳନ କରୁଛୁ। ଏଇ ଯାତ୍ରା ଦେଖିବା ପାଇଁ ଆଖପାଖର ବହୁତ ଲୋକ ଏଠି ରୁଣ୍ଡ ହୁଅନ୍ତି। ଆଉ ତାଳକୋଟ ଦେପଡ଼ା ଠାକୁର ରାଧାକୃଷ୍ଣ ବିଜେ ହୁଅନ୍ତି। ସେ ମିଶ୍ରଣ ବା ମିଶ୍ରିତ ଭାବେ ଗ୍ରାମ ପରିକ୍ରମା କରି ଆଠେଇ ଠେଇ ବିଜୟମାନ ହେବା ପରେ ଆମର ନାଚ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏଥିରେ ଲୋକମାନେ ସବୁ ଆନନ୍ଦ ଉପଭୋଗ କରନ୍ତି। ଏହା ଆମର ଗୋଟେ ବାର୍ଷିକ ଉତ୍ସବ ଏବଂ ଆମ ସମସ୍ତଙ୍କର ମନ ଏକ ହେଇ ଆମ ଗ୍ରାମବାସୀ ସମସ୍ତେ ମିଳିମିଶି ଏଇ ପୂଜାକୁ, ଏଇ ଯାତ୍ରାକୁ ବହୁତ ଆନନ୍ଦ ସହକାରେ ପାଳନ କରି ଆସୁଅଛି।
Bureau report, Dhanush express.